ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିବିଶେଷଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳଦେବ, ଆପଣ ବହୁତ ସାହସୀ, ବହୁତ ପରାକ୍ରମୀ ଏବଂ ଆପଣ ସଦାବେଳେ ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଥାନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ମଧ୍ୟ ଆପଣଙ୍କୁ ସଫଳତା ମିଳିଥାଏ। ଆପଣଙ୍କ ସଂଘର୍ଷ ଆପଣଙ୍କୁ ନିଶ୍ଚିତ ସଫଳ ଆପଣଙ୍କୁ ଦିଏ। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ସମୟରେ ଆପଣ 2023ରେ ଆପଣଙ୍କର ରାଶିଚକ୍ରର ସମସ୍ତ ବିବରଣୀ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର ବିଷୟରେ କ'ଣ ରହିଛି। ଯେହେତୁ ବୃହସ୍ପତି ଦେବ ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ସମୟ ରହିଛି। ଆପଣଙ୍କର କ୍ୟାରିୟର ଡେଭଲପମେଣ୍ଟ ଅଛି। ଆପଣଙ୍କର ସାଲାରୀ ଏଇ 2023 ମସିହାରେ ସାଲାରୀର ବୃଦ୍ଧି ଅଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ମଧ୍ୟରେ ଆପଣଙ୍କୁ ମଧ୍ୟ ଲାଭ ମିଳିବ ଏବଂ ଆପଣଙ୍କର ଏହି ସମୟରେ ଯେଉଁମାନେ ଲଭ୍ ଅଛନ୍ତି, ଲଭ୍ କରୁଛନ୍ତି, ସେମାନଙ୍କ ଲଭ୍ ଲାଇଫରେ ସଫଳତା ମଧ୍ୟ ଅଛି ଏବଂ ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ଯେଉଁମାନେ ସନ୍ତାନ ପାଇଁ ଚାହୁଁଛନ୍ତି, ସେମାନଙ୍କର ଏଇ 2023 ମସିହାରେ ଏପ୍ରିଲ ମାସ 22 ଭିତରେ, ମେ ମାସ ଭିତରେ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ରହିବ, ଆପଣଙ୍କୁ ସମ୍ମାନ ମିଳିବ, ପଦ ମର୍ଯ୍ୟାଦା ଏସବୁ କିଛି ଆପଣଙ୍କୁ 2023 ମସିହାରେ ମିଳିବାର ବହୁତ ସମ୍ଭାବନା ଅଛି। ଆପଣଙ୍କୁ ନିଶ୍ଚିତ ମଧ୍ୟ ମିଳିବ। କିନ୍ତୁ ବୃହସ୍ପତି ଦେବ ଯେତେବେଳେ ଆପଣଙ୍କର ଏପ୍ରିଲ 22 ମାସରେ ସିକ୍ସ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣ ଯଦି ସ୍ୱାସ୍ଥ୍ୟକୁ ନେଇକି ସଚେତନ ହେବେ। ଏପ୍ରିଲ 22ରୁ ବର୍ଷର ଶେଷ ପର୍ଯ୍ୟନ୍ତ ବୃହସ୍ପତି ଦେବ ଆପଣଙ୍କର ସିକ୍ସ ହାଉସରେ ଟ୍ରାନଜିଟ୍ କରିବେ। ଏହା ଫଳରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ଟିକେ ମାନେ ସମସ୍ୟା ଦେଖାଦେବ ଆପଣଙ୍କ ସ୍ୱାସ୍ଥ୍ୟକୁ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ଆଉ ଆପଣ ଭିଡ଼ିଓ ଶେଷରେ ଆପଣଙ୍କୁ ପ୍ରତିକାର ଦେବି, ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ଆଉ ଏବଂ ଏହି ସମୟରେ ଆପଣ ଯେତେବେଳେ ଆପଣଙ୍କର ବୃହସ୍ପତି ଦେବ ଯେତେବେଳେ ସିକ୍ସ ହାଉସରେ ଟ୍ରାନଜିଟ୍ କରିବେ, ସିକ୍ସ ହାଉସରେ ରାହୁଦେବ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ରାହୁ ଏବଂ ବୃହସ୍ପତିଙ୍କର ଟ୍ରାନଜିଟ୍ ଗୋଟିଏ ହାଉସରେ ଯେତେବେଳେ ରହୁଛି, ସେତେବେଳେ ଆପଣଙ୍କର ଏଠି ଗୋଟେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଯେଉଁ ଗୁରୁଚଣ୍ଡାଳ ଯୋଗ ଫଳରେ ଆପଣଙ୍କର କିଛି ବ୍ୟକ୍ତିବିଶେଷଙ୍କ ସହିତ ଝଗଡ଼ା, ଶତ୍ରୁତା ହେବାର ସମ୍ଭାବନା ଅଛି। ତେଣୁ ଆପଣ ସେମିତି କିଛି ବ୍ୟକ୍ତିବିଶେଷଙ୍କ ଯେତେବେଳେ ନଜର ଆସିବେ, ଆପଣଙ୍କ ଫେସ୍ ଟୁ ଫେସ୍ ଯେତେବେଳେ ସେମାନେ ଆସିବେ, ଆପଣ ସେମାନଙ୍କ ସହିତ ଟିକେ ସତର୍କତା ଅବଲମ୍ବନ କରିବେ। ତେଣୁ ଏହି ସମୟରେ ଆପଣଙ୍କର ସମସ୍ୟାକୁ ମଧ୍ୟ ଆପଣ ଏଡ଼େଇ ଦେଇ ପାରିବେ। ଦର୍ଶକ ବନ୍ଧୁ, ରାହୁଦେବ ସିକ୍ସ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ତେଣୁ ସିଏ ମଧ୍ୟ ରାହୁଦେବ ଆପଣଙ୍କୁ ମଧ୍ୟ ଫାଇନାନ୍ସିଆଲ ବହୁତ ସପୋର୍ଟ ଦେବେ। ଏହି ସମୟରେ ମଧ୍ୟ ଆପଣଙ୍କୁ ବିଭିନ୍ନ ସମସ୍ୟାକୁ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିଯିବ। ରାହୁଦେବ ଆପଣଙ୍କୁ ବହୁତ କିଛି ଅପଡ୍ରାଇଭନେସ୍ କରିଦେବେ। ଆପଣଙ୍କର ବହୁତ କିଛି କାର୍ଯ୍ୟକୁ ସହଜରେ ସମାଧାନ କରିବା ପାଇଁ ମଧ୍ୟ ରାହୁଦେବ ଆପଣଙ୍କୁ ସହଜ ବାଟକୁ ନେଇଯିବେ। ଆମର ଆପଣଙ୍କର ଫୋର୍ଥ ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଶନିଦେବ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ମାନସିକ ଚିନ୍ତା ଆପଣଙ୍କୁ ଟିକେ ଲାଗିବ। ଆପଣ ଟିକେ ମାନସିକ ସ୍ତରରେ ଟିକେ ଚିନ୍ତିତ ରହିବେ ଏବଂ ଆପଣ ବହୁତ କିଛି ସର୍ଟ ଭିଜିଟିଂ କରିବେ, ଯାତ୍ରା, ଆପଣ ବହୁତ କିଛି ଯାତ୍ରା କରିବେ। ଛୋଟ ଛୋଟ ଅଳ୍ପ ଅଳ୍ପ ଡିଷ୍ଟାନ୍ସ ଯାତ୍ରା ଆପଣଙ୍କର ବହୁତ କରିବାର ଅଛି। ଏବଂ ଏହି ସମୟରେ ଆପଣଙ୍କର ପ୍ରପର୍ଟିକୁ ନେଇକି କିଛି ବାଦ ବିବାଦ ମଧ୍ୟ ଦେଖାଯିବ ଏବଂ ଆପଣ ମଧ୍ୟ ଭୂମି, ଗୃହ ଆଦି କିଛି ପ୍ରପର୍ଟି ନିଶ୍ଚିତ ଭାବରେ 2023 ମସିହାରେ ଆପଣ କ୍ରୟ କରିବେ। ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ମଧ୍ୟ ରହିଛି। ଏବଂ ଯେତେବେଳେ ଶନିଦେବ ଫୋର୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଶନିଦେବ ଆପଣଙ୍କର ସିକ୍ସ ହାଉସ୍ ଆଉ 10 ହାଉସକୁ ମଧ୍ୟ ଦେଖୁଛନ୍ତି ଏବଂ ଯେହେତୁ ଦେଖୁଛନ୍ତି, ତେଣୁ ଆପଣଙ୍କୁ ଯେତେବେଳେ ସିକ୍ସ ହାଉସକୁ ଦେଖୁଛନ୍ତି ଏବଂ 10 ହାଉସକୁ ଦେଖୁଛନ୍ତି, ଆପଣଙ୍କର କ୍ୟାରିୟରରେ ମଧ୍ୟ ନିଶ୍ଚିତ ଶନିଦେବ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ସମୟ ମଧ୍ୟ 2023 ମସିହାରେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର 12 ହାଉସରେ କେତୁ ଦେବ ଟ୍ରାନଜିଟ୍ କରୁଛନ୍ତି। କେତୁଦେବ ଯେହେତୁ 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି, 2023 ମସିହାରେ ଆପଣଙ୍କର ଇନକମ୍ ବହୁତ ଭଲ ରହୁଛି। ତଥାପି ଆପଣ ବହୁତ କିଛି ଖର୍ଚ୍ଚ ଏହି ସମୟରେ କରୁଛନ୍ତି। ସେଥିପାଇଁ ଆପଣ ଖର୍ଚ୍ଚ ମଧ୍ୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସୁଧୁରିଯିବ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 30 ପରେ, ଅକ୍ଟୋବର ମାସ 30ରୁ ଆପଣଙ୍କର ରାହୁ ଏବଂ କେତୁଦେବଙ୍କର ଟ୍ରାନଜିଟ୍ ହେଉଛି। ରାହୁଦେବ ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ ଏବଂ କେତୁଦେବ ଆପଣଙ୍କର 11 ହାଉସରେ ଟ୍ରାନଜିଟ୍ କରିବେ। ରାହୁଦେବ ଯେତେବେଳେ ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଅକ୍ଟୋବର 30ରେ। ଏହି ସମୟରେ କ'ଣ ହେଉଛି, ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ଟ୍ରେଡ୍, ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ଲାଭ ମିଳିବ, ବହୁତ ଭଲ ସମୟ ହେବ। କିନ୍ତୁ ଏହି ସମୟରେ ଆପଣଙ୍କର ଟିକେ ଲଭ୍ ଲାଇଫ୍ ଡିଷ୍ଟର୍ବାନ୍ସ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ସମସ୍ୟା ମଧ୍ୟ ହେବ, ଟିକେ ଡିଷ୍ଟର୍ବାନ୍ସ ଏହି ସମୟରେ ଆପଣଙ୍କ ପାଇଁ ଟିକେ ରହିଛି। ଏବଂ କେତୁଦେବ ଆପଣଙ୍କର 11 ହାଉସରେ ଯେତେବେଳେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କର ମଧ୍ୟ ଏହି ସମୟରେ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ସାଲାରୀ ବଢ଼ିବ, ଆପଣଙ୍କର ବ୍ୟବସାୟ ବାଣିଜ୍ୟରୁ ମଧ୍ୟ ଆପଣ ବହୁତ ଲାଭ କରିବେ। ଆପଣଙ୍କର ଅର୍ଥ ଆଗମନ ସମୟ ମଧ୍ୟ ରହିଛି। ଆପଣ ବିଭିନ୍ନ ସୂତ୍ରରୁ ଏହି ସମୟରେ ଇନକମ୍ କରିପାରିବେ, ଆପଣଙ୍କର ରୋଜଗାର ମଧ୍ୟ ବଢ଼ିଯିବ। ତେଣୁ ଏହି ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ସମୟ ରହିଛି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବି ବହୁତ ଭଲ ସମୟ ଏଇ ବର୍ଷ ମଧ୍ୟ ଆପଣଙ୍କ ପାଇଁ ରହିଛି। କିନ୍ତୁ କିଛି ସମୟ ନେଇକି ବର୍ଷର କିଛି କିଛି ସମୟ ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଟିକେ ଦେଖାଇବ, ସେଥିପାଇଁ ଆପଣ ସତର୍କ ରହିବେ। ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ମଧ୍ୟ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ରହିଛି। ଆପଣ ମାର୍ଚ୍ଚ ମାସ 12 ପରେ ପରେ ଆପଣ ସ୍ୱାସ୍ଥ୍ୟ ପାଇଁ କିଛି ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ଦେଖାଇପାରେ, ଜ୍ୱର ଆପଣଙ୍କ ପାଇଁ ଦେଖାଇପାରେ। ଯେଉଁମାନଙ୍କର ବ୍ଲଡ ପ୍ରେସର ଅଛି, ସେମାନଙ୍କ ପାଇଁ ଟିକେ ସମସ୍ୟା ଦେଖାଇପାରେ। ତେଣୁ ସେତେବେଳେ ଆପଣ ଟିକେ ଡକ୍ଟରଙ୍କ ସହିତ ପରାମର୍ଶ କରି ତାର ବ୍ୟବସ୍ଥା କରିବେ। ଦେଖିବେ, ଆପଣଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ବର୍ଷର ପ୍ରଥମରୁ ମଙ୍ଗଳଦେବ ଆପଣଙ୍କର ସେଭେନ୍ ହାଉସରେ ଟ୍ରାନଜିଟ୍ କରୁଥିବା ହେତୁ ଆପଣ ଟିକେ ପାରିବାରିକ ସମସ୍ୟା ଦେଖା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ମତଭେଦ ଟିକେ ଦେଖାଯିବ, ଟିକେ କୌଣସି ପାର୍ଟନରସିପ୍ ବିଜନେସ୍ ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେବ। ଆପଣ ପାର୍ଟନର ସହିତ ଟିକେ ଝଗଡ଼ା ମଧ୍ୟ ଏହି ସମୟରେ ଦେଖାହେବ, ଦେଖାଯିବ। ଆପଣ ସେଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ତେଣୁ ମୋଟାମୋଟି ଭାବରେ ଆପଣଙ୍କର ଏଇ ବର୍ଷଟି ବହୁତ କିନ୍ତୁ ଭଲ ରହିଛି। ଆପଣଙ୍କୁ ଏଇ ବର୍ଷରେ ସଫଳତା ମିଳିବାର ସମୟ ଗୁଡ଼ିକ ହେଉଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆପଣଙ୍କର ବହୁତ ଭଲ ସମୟ ଅଛି। ଏହି ସମୟରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ଏହି ସମୟମାନଙ୍କରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗ୍ରୋଇଂ ହେବ, ଆପଣ ସେଇ ସମୟରେ ଆପଣଙ୍କର ପ୍ରମୋସନ୍ ହେବ, ଦରମା ବଢ଼ିବ ଏବଂ ଏହି ସମୟରେ ଆପଣ ମଧ୍ୟ ନୂତନ ଜବ୍ କିଛି ପାଇବେ। ଯେଉଁମାନେ କିଛି କାର୍ଯ୍ୟ କରିବାକୁ କୌଣସି ଜବ୍ ଅନ୍ୱେଷଣରେ ଅଛନ୍ତି, ତାଙ୍କୁ ଏହି ସମୟରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ମଧ୍ୟରେ କୌଣସି ନୂତନ କାର୍ଯ୍ୟ ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, 2023 ମସିହାରେ ଏଇ ଥିଲା ଆପଣଙ୍କର ସବୁକିଛି ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଆପଣ ଏସବୁ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଶୁଭଫଳ ନିଶ୍ଚିତ ପାଇବେ ଏବଂ 2023ରେ କିଛି ଅଶୁଭ ଫଳ ମଧ୍ୟ ରହିଛି। ସେଥିପାଇଁ ଆପଣ ଏହି ପ୍ରତିକାର ଗୁଡ଼ିକ କରିନିଅନ୍ତୁ। ଏହା ଫଳରେ ଆପଣଙ୍କର ସମସ୍ତ ଶୁଭଫଳ ପାଇବେ ଏବଂ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ଆପଣ ନିଶ୍ଚିତ ଭାବରେ ରିଲାକ୍ସ ପାଇଯିବେ। ତେଣୁ ପ୍ରତିକାର ଗୁଡ଼ିକ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ ଏବଂ ହନୁମାନଙ୍କ ମନ୍ଦିରରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରତ୍ୟେକ ଦିନ ଆପଣ ମଥାରେ ହଳଦୀ ରଙ୍ଗର କେଶର ବ୍ୟବହାର କରନ୍ତୁ। ସେଇଟା ଆପଣଙ୍କର ହଳଦୀ ରଙ୍ଗର କେଶର ଆପଣ ବା ତିଳକ ବ୍ୟବହାର କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଏବଂ ପ୍ରତ୍ୟେକ ଦିନ ଆପଣ ଶିବ ଭଗବାନଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। 2023ଟି ଆପଣମାନଙ୍କ ପାଇଁ ଦେଖିବେ ବହୁତ ଶୁଭ ଫଳ ଦେବ, ଆପଣଙ୍କ ପାଇଁ ମଙ୍ଗଳମୟ ମଧ୍ୟ ହେବ। ଜୟ ଜଗନ୍ନାଥ।